ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ OSSSC ତରଫରୁ ଆଜି ନୋଟିସ୍ ଆସିଛି ଯେ କି ଆପଣ ଯଦି ଆପ୍ଲାଏ କରିନାହାନ୍ତି ଏପର୍ଯ୍ୟନ୍ତ କିମ୍ବା ଆପଣଙ୍କ ସାଇଟ୍ ଜାମ୍ ଅଛି, ସୋ 27 ତାରିଖ ଯାଏଁ ରେଜିଷ୍ଟ୍ରେସନକୁ ଓପନ୍ କରିଦିଆଯାଇଛି। 31 ତାରିଖ ଯାଏଁ ତା'ର ସବମିସନ୍, ଲାଷ୍ଟ ସବମିସନ୍ ଡେଟ୍ ରଖିଛି। ସୋ ଏହାର କାରଣ କ'ଣ, ଫାଷ୍ଟ ଜାଣିବାର ରିଜନ୍ କ'ଣ, ଷ୍ଟ୍ରାଟେଜି ପଛରେ ଜାଣିବା। ଷ୍ଟ୍ରାଟେଜି ପୂର୍ବରୁ ଜାଣିବା ଯେ ପ୍ରକୃତ ରିଜନ୍ କ'ଣ। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ କମ୍ପିଟିସନ୍ ବହୁତ ବଢ଼ିଯାଇଛି ଆଗ ଅପେକ୍ଷା। ବର୍ତ୍ତମାନ ଓଡ଼ିଶା ଏକ୍ଜାମରେ ବହୁତ ସାରା କମ୍ପିଟିସନ୍ ଲେବୁଲ୍ ବଢ଼ିବ, କାରଣ ଆଗରୁ ଯେଉଁମାନେ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରତି ଯେଉଁମାନେ ସବୁ ଯାଉଥିଲେ, SSC ହେଉ, ରେଲୱେ ହେଉ, ବ୍ୟାଙ୍କିଙ୍ଗ ହେଉ, ସେମାନେ ସମସ୍ତେ ଏବେ ସୁଇଚ୍ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ଯେହେତୁ ଏବେ ଇନକ୍ରିମେଣ୍ଟ ହେଇଛି ସାଲାରୀରେ, ସୋ ଅବଭିୟସଲି ଲୋକମାନଙ୍କର ଯେଉଁ ଆସ୍ପିରାଣ୍ଟ ମାନଙ୍କର ଯାହା ବି ହେଲେ ସେମାନଙ୍କର ପ୍ରତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତି ଏଥିପାଇଁ ସେମାନଙ୍କ ଦୁର୍ବଳତା ବଢ଼ିବ କି ସେମାନଙ୍କ ଦରମା ବର୍ତ୍ତମାନ ବଢ଼ିଯାଇଛି। ଗୋଟେ ବ୍ୟାଙ୍କରେ ସାଲାରୀ ଯେତିକି ଏବେ ବର୍ତ୍ତମାନ ଗୋଟେ ମିଳୁଛି, ବର୍ତ୍ତମାନ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରୁପ୍ ବି ପୋଷ୍ଟରେ ସେତିକି ସାଲାରୀ ମିଳିବ। ସୋ ପ୍ରୋବ୍ଲେମ୍ ଥିଲା କି ସାଲାରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏଥିପାଇଁ ପିଲାମାନେ ଆସୁନଥିଲେ କି ସାଲାରୀ ପ୍ରୋବ୍ଲେମ୍ ଥିଲା। ତ ବର୍ତ୍ତମାନ ସାଲାରୀ ଗୋଟେ ହ୍ୟାଣ୍ଡସମ୍ ଆମାଉଣ୍ଟ ସାଲାରୀ ମିଳୁଛି, ତେଣୁ ଅବଭିୟସଲି ପିଲାମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତି ସୁଇଚ୍ କରିବେ। ସୋ ଯେହେତୁ ଏଠି ସୁଇଚ୍ କରିବେ, ତେଣୁକରି ଏଠି ପିଲାଙ୍କ ସଂଖ୍ୟା ବର୍ତ୍ତମାନ ଆସ୍ପିରାଣ୍ଟ ସଂଖ୍ୟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଯାଇଛି। More than 5 lakhs, more than 5 lakhs students will apply for this post. ଏଇ ଯେଉଁ ଗ୍ରୁପ୍ ସି ପୋଷ୍ଟ ପାଇଁ 5 ଲକ୍ଷରୁ ଅଧିକ ପିଲା ଆପ୍ଲାଏ କରିବେ। ଯେହେତୁ 5 ଲକ୍ଷରୁ ପିଲା ଅଧିକା ଆପ୍ଲାଏ କଲେଣି, 2841 ପୋଷ୍ଟ। ସୋ 2841 ପୋଷ୍ଟ ବି କିଛି ଛୋଟିଆ ପୋଷ୍ଟ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର 2841 ପୋଷ୍ଟ ମାନେ ବହୁତ କିଛି। କାରଣ ଯଦି ଆପଣ 7-8 ବର୍ଷ ପୂର୍ବକୁ ଯିବେ, 7-8 ବର୍ଷ ପୂର୍ବରୁ ଏତେ ପୋଷ୍ଟ କେବେ ବାହାରି ନଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ସୋ ଯେଉଁମାନେ 2021ରେ ଏଲିଜିବୁଲ୍ ହେଇଛନ୍ତି ପୋଷ୍ଟ ପାଇଁ, ତ ସେମାନେ ଲକି ଯେ କି ସେମାନେ 2021ରେ ଜବ୍ରେ ଆପିୟର କରିପାରୁଛନ୍ତି। କାରଣ ଏଇ ବର୍ଷ ହିଁ, 2021ରେ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ଜବ୍ ବାହାର କରିଛି। ସୋ ବହୁତ ସାରା ଆସ୍ପିରାଣ୍ଟ, ବହୁତ ସାରା ଏଥିରେ କମ୍ପିଟିସନ୍ ହେବ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଯେହେତୁ ସାଲାରୀ ବଢ଼େଇଛି ମାନେ ତ ସବୁ ପିଲା ଏଥିରେ ପକେଇବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ଯାହା ବି ହେଲେ ସେମାନେ ଆସିବେ। ସୋ ତା ପାଇଁ ଆମେ ଷ୍ଟ୍ରାଟେଜି ଦେଖିବା। ପ୍ରଥମେ ଜାଣିବା ଯେ କ'ଣ ରହୁଛି OSSSC ଯେଉଁ 2841 ପୋଷ୍ଟ କ'ଣ କ'ଣ ରହିଛି, କେତେ କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ମ୍ୟାଥରେ ଆପଣଙ୍କର 40 mark, GK 40 mark, English 40 mark, computer 40 mark. ଏ ଚାରିଟା ସବଜେକ୍ଟ ଆପଣ ପାଇବେ ଟୋଟାଲ୍ 160 ମାର୍କ। ଦେନ୍ ଆପଣଙ୍କର ଓଡ଼ିଆ ହେଉଛି 20 ମାର୍କ। ଓଡ଼ିଆ ଯେହେତୁ 20 ମାର୍କ, ଆପଣ ଓଡ଼ିଆକୁ ପଛରେ ଦେଖନ୍ତୁ। ଆପଣ ମ୍ୟାଥ୍, ଜିକେ, ଇଂଲିଶ, କମ୍ପ୍ୟୁଟର ଏ ଚାରିଟା ସବଜେକ୍ଟକୁ ଫୋକସ୍ କରନ୍ତୁ। କାରଣ ଓଡ଼ିଆକୁ ଯଦି ଆପଣ ଟାଇମ୍ ପାଉଛନ୍ତି, ଦିନକୁ ଅଧଘଣ୍ଟାଏ ଦିଅନ୍ତୁ, ନହେଲେ ଓଡ଼ିଆକୁ ଏତେ ଫୋକସ୍ କରନ୍ତୁ ନାହିଁ। କାରଣ 20 ମାର୍କ ଓଡ଼ିଆରୁ ଯଦି ଆପଣ ବି କିଛି ବି ପଢ଼ିକି ଯିବେ, ଆରାମସେ ଆପଣ 15 ମାର୍କ ସ୍କୋର କରିପାରିବେ। ଯଦି ଆପଣ ଜଷ୍ଟ ଖାଲି ଓଡ଼ିଆରେ ନଲେଜ୍ ଅଛି, ଦେନ୍ ଆପଣ 15 ମାର୍କ ଆରାମସେ ଆପଣ ସ୍କୋର କରିପାରିବେ। ତେଣୁକରି ଓଡ଼ିଆ ପ୍ରତି ଆପଣ ଏତେ ଫୋକସ୍ ନ କରିକି ଦିନକୁ ଯଦି 15 ମିନିଟ୍ସ କି ଅଧଘଣ୍ଟା ଦେଉଛନ୍ତି, ଦେନ୍ it's enough. ତାହେଲେ ଆମେ ଫୋକସ୍ କେମିତି କରିବା? ଦେଖନ୍ତୁ, math, GK, English, computer. Math ସକାଳୁ ଆପଣ ଉଠନ୍ତୁ, ଫାଷ୍ଟ କ'ଣ କରିବେ? ଯାହା ଆପଣ ପଢ଼ିଛନ୍ତି ପୂର୍ବ ଦିନ, ଫାଷ୍ଟ ତାକୁ ରିଭାଇଜ୍ କରନ୍ତୁ। ଫାଷ୍ଟ ତାକୁ ରିଭାଇଜ୍ କରନ୍ତୁ ଯାହା ପଢ଼ିଛନ୍ତି ପୂର୍ବ ଦିନ, ଜିକେ ହେଉ, ଇଂଲିଶ ହେଉ। ମ୍ୟାଥ୍ ନୁହଁ, ମ୍ୟାଥ୍ ତ ଡେଲି କଷିବାକୁ ପଡ଼ିବ ଆପଣଙ୍କୁ। ରିଭାଇଜ୍ କରିବେ ଜିକେ, ଇଂଲିଶ, କମ୍ପ୍ୟୁଟର। ଦେନ୍ ଆପଣଙ୍କର ସକାଳୁ ଆରମ୍ଭ କରିଦିଅନ୍ତୁ ଟାଇମ୍ ଟେବୁଲ୍। ଏଇଟା ଗଲା ରିଭିଜନ୍ ଗଲା ଆପଣଙ୍କ। ସକାଳୁ ଉଠିକିରି ଉଠିବେ ତ ରିଭାଇଜ୍ କରନ୍ତୁ। ଦେନ୍ ଆପଣଙ୍କ ନିତ୍ୟକର୍ମ ସାରନ୍ତୁ। ଟାଇମ୍ ଫିକ୍ସ କରନ୍ତୁ 8ଟା କିମ୍ବା ସାଢ଼େ 8ଟାରୁ ପୁରା 12ଟା ଯାଏଁ, 12ଟା କିମ୍ବା ସାଢ଼େ 12ଟା ଟାଇମ୍ ଫିକ୍ସ କରନ୍ତୁ। ସେ 4 ଘଣ୍ଟାରେ ଆପଣଙ୍କୁ ଡିଷ୍ଟର୍ବାନ୍ସ ହେବାର ନାହିଁ କି ସେ 4 ଘଣ୍ଟା ଭିତରେ ଆପଣ କୌଣସି ଫୋନ୍ରେ ମଧ୍ୟ ବିଜି ରୁହନ୍ତୁ ନାହିଁ। ଯଦି ଇମ୍ପୋର୍ଟାଣ୍ଟ କଲ୍ ଅଛି, ଦେନ୍ ରିସିଭ୍ that, otherwise ଫୋନ୍କୁ ସାଇଲେଣ୍ଟ କରି ରଖନ୍ତୁ। ସେ 4 ଘଣ୍ଟାରେ କ'ଣ କରିବେ? ମ୍ୟାଥମେଟିକ୍ସ ପ୍ରତିଦିନ ଗୋଟେ ଗୋଟେ ସେଟ୍ କରନ୍ତୁ। ମ୍ୟାଥମେଟିକ୍ସ ସେଟ୍ରେ କ'ଣ ରହିବ? ଯେମିତି ଆପଣଙ୍କର ମିସଲାନିୟସ୍ ସବୁ ରହୁଥିବ, ଯେମିତି ସବୁ ପ୍ରକାର ମ୍ୟାଥ୍ ରହୁଥିବ, ପ୍ରତି ଚାପ୍ଟର ୱାଇଜ୍ ଯେମିତି ସେଥିରୁ କିଛି କିଛି ଗଣିତ ରହୁଥିବ। ମ୍ୟାଥମେଟିକ୍ସ ଫାଷ୍ଟ ଯେଉଁ 3 ଘଣ୍ଟା 4 ଘଣ୍ଟା ସକାଳେ ଦେବେ, ମ୍ୟାଥମେଟିକ୍ସ କରନ୍ତୁ। ତା ସହିତ ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି, ଯଦି ଆପଣଙ୍କୁ କମ୍ପ୍ୟୁଟର ଲାଗୁଛି ମ୍ୟାଥରେ ବହୁତ ଲୋଡ଼୍ ହେଇଗଲା, ମୁଁ କମ୍ପ୍ୟୁଟର ପଢ଼ିବି, ଇଜି ମୋତେ ଲାଗିବ, ମ୍ୟାଥ୍ ସହିତ ଆପଣଙ୍କୁ ଯେଉଁଟା କମ୍ଫର୍ଟେବୁଲ୍ ଲାଗୁଛି ତାକୁ ଦେଖନ୍ତୁ। ତାପରେ ଖାଇବା ପାଇଁ ଟାଇମ୍ ଛାଡ଼ି ଦିଅନ୍ତୁ 12:30ରୁ 2, କିମ୍ବା ରେଷ୍ଟ ନିଅନ୍ତୁ। ଖାଇବା, ଗାଧୁଆ ପାଧୁଆ ଯାହା ଆପଣଙ୍କର ଯେଉଁ ଟାଇମ୍ ରହିଲା, 2ଟା ଯାଏଁ ଛାଡ଼ି ଦିଅନ୍ତୁ। 2ଟାରୁ କଣ୍ଟିନ୍ୟୁ କରନ୍ତୁ 5ଟା ଯାଏଁ। 2ଟାରୁ 5ଟା ଯାଏଁ ଆପଣ କଣ୍ଟିନ୍ୟୁ କରନ୍ତୁ ଟାଇମ୍। 2ଟାରୁ 5ଟା ଆପଣ ପଢ଼ନ୍ତୁ ଆପଣଙ୍କର ଜିକେ। ଜିକେ ଆପଣଙ୍କର କେମିତି ପଢ଼ିବେ? ଗୋଟେ ଟପିକ୍ ୱାଇଜ୍ ପଢ଼ନ୍ତୁ। ଧର ଗୋଟାଏ ଦିନରେ ପ୍ରଥମ ଦିନ ଆପଣ ଆରମ୍ଭ କରନ୍ତୁ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି। ମାନେ ଗୋଟାଏ ଦିନରେ ଆପଣ ତିନୋଟି ତିନୋଟି ସବଜେକ୍ଟକୁ ଦେବେ। ହିଷ୍ଟ୍ରିରୁ କିଛି, ଜୋଗ୍ରାଫିରୁ କିଛି, ପଲିଟିରୁ କିଛି, କନସେନ୍ଟ୍ରେଟଲି ପଢ଼ିବେ। ଓକେ, ଆକୁ ଯାହା ପଢ଼ିବେ ତା ପରଦିନ କାଲି ସକାଳକୁ ହିଁ ଆକୁ ରିଭାଇଜ୍ କରିବେ, ଓଭରଲୁକ୍ କରି କରି ଯିବେ, ଏଇଆ ଏଇଆ ପଢ଼ିକି ଯାଇଛି। ସୋ ଏଇ ଯେଉଁ 3 ଘଣ୍ଟାରେ ଆପଣ ଏ ତିନିଟା ଜିକେକୁ ପଢ଼ନ୍ତୁ। ତା ସହିତ ଆପଣଙ୍କ କରେଣ୍ଟ ଆଫେୟାର ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ ତିନିଟା ସବଜେକ୍ଟକୁ କମ୍ପ୍ଲିଟ୍ କରିକିରି ଆପଣଙ୍କୁ କରେଣ୍ଟ ଆଫେୟାର ମଧ୍ୟ ଦେଖିବାର ଅଛି। ହାଫ୍ ଆନ୍ ଆୱାର ଆପଣଙ୍କୁ କରେଣ୍ଟ ଆଫେୟାର ଦେଖିବାର ଅଛି। ଅଧଘଣ୍ଟା ଏନି ହାଉ ପ୍ରତିଦିନ ଆପଣଙ୍କୁ କରେଣ୍ଟ ଆଫେୟାର ଦେଖିବାର ଅଛି। ଯଦି ଲେଖୁଛନ୍ତି ଭଲ, ନହେଲେ ଯଦି ଖାଲି ଦେଖିକିରି ଯଦି ମନେ ରଖୁଛନ୍ତି ପଢ଼ିକି, then it's better. Okay, so 5ଟାରୁ 7ଟା ଛାଡ଼ି ଦିଅନ୍ତୁ। ଆପଣ ଖେଳିବାକୁ ଯାଆନ୍ତୁ କିମ୍ବା କେଉଁଠି ଫୋନ୍ରେ କଥା ହୁଅନ୍ତୁ କିମ୍ବା ଆପଣ ଯାହା କରିବା କଥା କରନ୍ତୁ। 5ଟାରୁ 7ଟା ରିଲାକ୍ସ ହେଇଯାଆନ୍ତୁ। ଦେନ୍ 7ଟାରୁ ଆପଣ ଖାଇ ପିଇକି ରେଡ଼ି ହେଇକିରି ବସିଯାଆନ୍ତୁ ଆପଣଙ୍କର ଇଂଲିଶ ପାଇଁ। ଇଂଲିଶରେ କ'ଣ କରିବେ ଦେଖନ୍ତୁ, ଆପଣଙ୍କର ଚାରୋଟି ସବଜେକ୍ଟ ମେନ୍ ମେନ୍ ରହୁଛି। କ'ଣ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆପଣଙ୍କର ଇଂଲିଶରେ ମେନ୍ ରହୁଛି, ଯେଉଁଟାକି କୋଶ୍ଚିନ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ। ସେଇଟା ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଦେନ୍ ଆପଣଙ୍କର ପ୍ରିପୋଜିସନ୍, ଦେନ୍ ଆପଣଙ୍କର ଆକ୍ଟିଭ୍ ଭଏସ୍, ପାସିଭ୍ ଭଏସ୍, ଦେନ୍ ଆପଣଙ୍କର ଡିରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍। ତ ଏଇ ଚାରିଟା ମେନ୍। ଗୋଟାଏ ଦିନରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କିଛି ପଢ଼ନ୍ତୁ। ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି ଭୋକାବ୍ସ, ମାନେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପ୍ଲସ୍ ଭୋକାବ୍ସ। ତା ପରଦିନ ପ୍ରିପୋଜିସନ୍ ପଢ଼ିବେ ପ୍ଲସ୍ ଭୋକାବ୍ସ। ତା ପରଦିନ ଆପଣଙ୍କର active voice, passive voice, vocabs. So vocab is important. କାହିଁକି ଆପଣଙ୍କର ଭୋକାବ୍ସ ଇମ୍ପୋର୍ଟାଣ୍ଟ ନା, ଆପଣଙ୍କର ସିନୋନିମ୍ ଆଣ୍ଟୋନିମ୍ ଆସିବ, synonyms, then antonyms, then ଆପଣଙ୍କର ଫିଲର୍ସ ଏବଂ ଏରର, ସ୍ପେଲିଂ ଏରର। ତ ଭୋକାବ୍ସ ବି ଆପଣଙ୍କୁ ମେନ୍ ଆପଣଙ୍କର ଭାଇଟାଲ ରୋଲ୍ ପ୍ଲେ କରିବ ଇଂଲିଶରେ। ଆଉ ସବୁଠୁ ବଡ଼ କଥା ହେଲା, ଭୋକାବ ଆପଣଙ୍କୁ ବହୁତ ସାହାଯ୍ୟ କରିବ କମ୍ପ୍ରେହେନ୍ସିଭ୍ ପାର୍ଟରେ, ଯେଉଁଟାକି ଆପଣଙ୍କର ପାରାଗ୍ରାଫ ଆସୁଛି। ସେ ପାରାଗ୍ରାଫରେ ଆପଣ ଯଦି ଭୋକାବ ନ ଜାଣିଛନ୍ତି, ଦେନ୍ ଆପଣ ସେଠି ହଇରାଣ ହେଇଯିବେ। ତେଣୁକରି ଭୋକାବ ଆପଣଙ୍କୁ ଜାଣିବା ନିହାତି ଦରକାର। ଆପଣ ସେଠି ଭୋକାବ ଶିଖନ୍ତୁ, ଭୋକାବ ଡେଲି ପଢ଼ନ୍ତୁ। ଦେନ୍ ଆପଣଙ୍କର ଇଂଲିଶ ଗଲା। କମ୍ପ୍ୟୁଟରକୁ ଯଦି ଆପଣ ସକାଳେ ଯଦି ମ୍ୟାଥ୍ ସହିତ ଦେଖୁଛନ୍ତି, ମ୍ୟାଥ୍ ସହିତ ଯଦି ଦେଖୁଛନ୍ତି ଦେଖନ୍ତୁ, ନହେଲେ ରାତିରେ ଆପଣଙ୍କର ହାଫ୍ ଆନ୍ ଆୱାର କମ୍ପ୍ୟୁଟର ଏବଂ ହାଫ୍ ଆନ୍ ଆୱାର ଓଡ଼ିଆ ପାଇଁ ଦେଖନ୍ତୁ। ସୋ ଏଇଭଳି ଭାବରେ ରେଗୁଲାର ଦେଖନ୍ତୁ। ଆପଣଙ୍କ ଗୋଟେ ଷ୍ଟ୍ରାଟେଜି ତିଆରି କରନ୍ତୁ। ଯଦି ଆପଣ ଅଲରେଡ଼ି ଷ୍ଟ୍ରାଟେଜି ତିଆରି କରିଦେଇଛନ୍ତି, ଦେନ୍ ଆପଣ ସେଇ ଷ୍ଟ୍ରାଟେଜି ଫଲୋ କରନ୍ତୁ। ଆପଣ କୌଣସି ଅନ୍ୟ ଷ୍ଟ୍ରାଟେଜିକୁ ଫଲୋ କରନ୍ତୁ ନାହିଁ, ଯେହେତୁ ଆପଣ ଡିଷ୍ଟର୍ବ ହେଇଯିବେ। କାରଣ ଆପଣ ଷ୍ଟ୍ରାଟେଜିରୁ କଣ୍ଟିନ୍ୟୁ କରନ୍ତୁ ଯଦି ଆପଣ ଅଲରେଡ଼ି ଷ୍ଟ୍ରାଟେଜି ଆରମ୍ଭ କରିଦେଇଛନ୍ତି। ଯଦି ଷ୍ଟ୍ରାଟେଜି ଆରମ୍ଭ କରିନାହାନ୍ତି, ଦେନ୍ ଏ ଷ୍ଟ୍ରାଟେଜି ଆପଣ ଫଲୋ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ ସେଇଟା। ଏଇଟା ମୋର ଗୋଟେ ସଜେସନ୍, ମୋର ଆଇଡ଼ିଆ, ମୋ ଷ୍ଟ୍ରାଟେଜି ଦେଇଛି। ଏଇଟା ଆପଣ ଗ୍ରହଣ କରିପାରନ୍ତି, ନ କରିପାରନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଏଇ ୱେରେ ଯାଆନ୍ତୁ, ଆପଣଙ୍କୁ ଫାଇଦା ହେବ। ଦେଖନ୍ତୁ, କମ୍ପିଟିସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ବଢ଼ିବ, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ସାଲାରୀ ଇନକ୍ରିମେଣ୍ଟ ହେଇଛି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ କମ୍ପିଟିସନ୍ ବଢ଼ିବାଟା ସ୍ୱାଭାବିକ କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ଜବ୍ ହିଁ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେଉଁ ଜବ୍ ଯଦି 26,000 ସାଲାରୀ ପାଉଛନ୍ତି ଗ୍ରୁପ୍ ବି ପୋଷ୍ଟରେ, ଦେନ୍ ଓଡ଼ିଶାରେ ଆପଣଙ୍କର ସର୍ଭାଇଭ୍ କରିବା ବହୁତ ମାନେ ଗୋଟେ ଭଲ ଜିନିଷ। 26,000 ଗୋଟେ ହ୍ୟାଣ୍ଡସମ୍ ସାଲାରୀ କି ଆପଣ ଆରାମସେ ମେଣ୍ଟେନ୍ କରିପାରିବେ ଓଡ଼ିଶାରେ ରହିକିରି। ସୋ ବହୁତ ଭଲ ଜବ୍। ଓଡ଼ିଶାରେ ଗଭର୍ଣ୍ଣମେଣ୍ଟରେ ଯେତିକି ଆପଣ ଛୁଟି ପାଇବେ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେତିକି ପାଇବେନି। ଓକେ, ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଇସାଟା ପ୍ରୋବ୍ଲେମ୍ ଥିଲା, ତ ବର୍ତ୍ତମାନ ପଇସାଟା ଆପଣ ଗୋଟେ ଭଲ ସାଲାରୀ ପାଇବେ, ତ ଅବଭିୟସଲି ପିଲାମାନେ ସୁଇଚ୍ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। କମ୍ପିଟିସନ୍ ବଢ଼ିବ, ପିଲାମାନଙ୍କର କ୍ୟୁରିଓସିଟି ମଧ୍ୟ ହେବ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ। ଆଗରୁ ଯେଉଁ ପିଲାମାନେ ଛାଡ଼ି ଦେଉଥିଲେ କି ନା ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କରିବିନି, ତ ବର୍ତ୍ତମାନ ସେ ଜିନିଷ ଆଉ ନାହିଁ। ପିଲାମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଜାଗ୍ରତ ହେଲାଣି ଯେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କରିବୁ, ଓଡ଼ିଶାରେ ରହିବୁ, ଅବଭିୟସଲି ଘର ପାଖରେ ରହିବୁ, ଛୁଟି ପାଇବୁ, ମାଣବସା ଗୁରୁବାର ଛୁଟି, ସୁଦଶା ବ୍ରତ ଛୁଟି, ରଜ 3 ଦିନ ଛୁଟି, ଗଣେଶ ପୂଜା ଛୁଟି, ଏସବୁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଏସବୁ ଜିନିଷ ପାଇବେନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଛୁଟି ବହୁତ କମ୍। ଆପଣ ଯଦି ମ୍ୟାକ୍ସିମମ୍ ଯଦି ଯେଉଁଟାକି ଆମ ନ୍ୟାସନାଲ୍ ହଲିଡ଼େ ବର୍ଷକୁ 6ଟା କି 10ଟା ମିଳିବ।
ନହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସାରା ଛୁଟି। ସୋ ଅବଭିୟସଲି ପିଲାମାନେ ସୁଇଚ୍ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ସୋ କମ୍ପିଟିସନ୍ ବଢ଼ିବ, ଆପଣଙ୍କୁ ଏବେଠାରୁ ପରିଶ୍ରମ କରିବାକୁ ପଡ଼ିବ, କାରଣ ଆଉ ମାସେ ଯେହେତୁ ଯେ ଟେଣ୍ଟେଟିଭ୍ ମନ୍ଥ ଦେଇଥିଲା ଆପଣଙ୍କର ନଭେମ୍ବର, ସୋ ହେଇପାରେ ଆଉ ମାସେ ଆପଣଙ୍କର ହାତରେ ଅଛି ଯେ କି ମାସେ ଭିତରେ ଏକ୍ଜାମ୍ କରେଇଦେବ 2841 ପୋଷ୍ଟ ପାଇଁ, OSSSC ପାଇଁ। ସୋ ଏବେଠାରୁ ଆପଣ ଲାଗିଯାଆନ୍ତୁ, ଡେଲି ପଢ଼ନ୍ତୁ, ରିଗୋରିୟସଲି ପଢ଼ନ୍ତୁ। ନିଜକୁ ଆଉ ଏକ୍ସକ୍ୟୁଜ୍ କରନ୍ତୁ, ହଁ ମୁଁ ଏତିକି ପଢ଼ିଦେଲି, ହଁ ମୋର ହେଇଗଲା। ନାଇଁ, ସେମିତି ନାହିଁ। ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, ଆରମ୍ଭ କରନ୍ତୁ, ରେଗୁଲାର ପଢ଼ନ୍ତୁ, ରେଗୁଲାର ଜିକେ କରନ୍ତୁ, ଜିକେ ପଢ଼ନ୍ତୁ, ଇଂଲିଶ ପଢ଼ନ୍ତୁ, ମ୍ୟାଥମେଟିକ୍ସ ଏନି ହାଉ ଆପଣଙ୍କୁ କରିବାର ଅଛି। ମ୍ୟାଥମେଟିକ୍ସ ପ୍ରତିଦିନ ଆପଣଙ୍କୁ କଷିବାର ଅଛି। ମ୍ୟାଥମେଟିକ୍ସ ସବୁଦିନ ଗୋଟେ ଗୋଟେ ମିସଲାନିୟସ୍ ମ୍ୟାଥମେଟିକ୍ସ ସବୁଦିନ ଚାପ୍ଟର କରନ୍ତୁ, ସବୁଥିରୁ ମିଶି ମାସିକି ଯେମିତି ରହିଥିବ। ଜିକେ ଡେଲି ଯେମିତି କହିଲି ଆପଣଙ୍କୁ ବର୍ତ୍ତମାନ ଯେ ସବୁଦିନ ତିନି ଚାରିଟା ତିନି ଚାରିଟା କଭର କରନ୍ତୁ। କରେଣ୍ଟ ଆଫେୟାର ଦେଖନ୍ତୁ, ଇଂଲିଶର କହିଲି ଚାରିଟା ଏବଂ ତା ସାଙ୍ଗରେ ଭୋକାବ। ଓଡ଼ିଆକୁ ଏତେ ଫୋକସ୍ କରନ୍ତୁ ନାହିଁ। 20 ମାର୍କ ଅଛି, 20 ମାର୍କ ଅଛି ଆପଣଙ୍କୁ ଏନି ହାଉ 15 ମାର୍କ ଆପଣ ଆସିବ। ଯଦି ଭଲ ଭାବରେ ପଢ଼ିବେ 20 ମାର୍କ 20 ମାର୍କ କରିବେ, ନହେଲେ ଏମିତି ବି ଯଦି ଜଷ୍ଟ ପଢ଼ିକି ଯିବେ 15-18 ମାର୍କ ଆପଣ ଓଡ଼ିଆରେ ରଖିପାରିବେ, କିଛି ଅସୁବିଧା ନାହିଁ। ଦେନ୍ କମ୍ପ୍ୟୁଟର ମଧ୍ୟ 40 ମାର୍କ ଅଛି, କମ୍ପ୍ୟୁଟର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ମ୍ୟାଥ୍, ଜିକେ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଓକେ, ସୋ ଇଏ ଥିଲା ମୋର ପ୍ଲାନ୍, ମୋ ଷ୍ଟ୍ରାଟେଜି। ଯଦି ଚାହିଁବେ ମୋ ଷ୍ଟ୍ରାଟେଜିକୁ ଗ୍ରହଣ କରିପାରିବେ। ଆଉ ଯଦି ଆପଣ ଅଲରେଡ଼ି ଷ୍ଟ୍ରାଟେଜି ଆରମ୍ଭ କରିଦେଇଛନ୍ତି, ଦେନ୍ ଆପଣ ଆପଣଙ୍କ ଷ୍ଟ୍ରାଟେଜି ଫଲୋ କରନ୍ତୁ। ସୋ ଆଶା କରି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଥିବ। So thank you for watching. Stay healthy, keep smiling. Thank you.